ଲୋକଙ୍କ ଜୀବନ ସହ ଖେଳୁଛି ଆଦିତ୍ୟ ବିର୍ଲା କମ୍ପାନୀ। ନିଜ ଅଞ୍ଚଳରେ କାରଖାନାଟିଏ ଗଢ଼ି ଉଠିଲେ କର୍ମସଂସ୍ଥାନ ଓ ରୋଜଗାର ବାଟ ଖୋଲିଯିବା ଆଶାରେ କମ୍ପାନୀ ହାତରେ ନିଜର ଜାଗା ବାଡ଼ିକୁ ଟେକି ଦେଇଥାନ୍ତି। ଗରିବ ଲୋକଟିଏ ଖୁସି ହୋଇଥାଏ ଯେ ପରିବାର ମୁହଁରେ ଦିଉଳି ଦିମୁଠା ଖାଦ୍ୟ ଯୋଗାଇ ଦେବ। କିନ୍ତୁ ଶେଷରେ କମ୍ପାନୀର ମନମାନି ଯୋଗୁଁ ପ୍ରତାରିତ ହୋଇ ଅଞ୍ଚଳବାସୀଙ୍କ ପାଇଁ ଏହା ପାଲଟିଯାଏ ଅଭିଶାପ।
ଯାହାଫଳରେ ଆମର ଜନସାଧାରଣଙ୍କର ଉପକାରିତା କ'ଣ ହେବ, ଅପକାରିତା ହେଇ ଚାଲିଛି। ତ ସେଥିପାଇଁ ଆମେ ଏତିକି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ, ଏଇ ଆମର ଗୁଲି ମାଲକୁ ସେ ଯଦି ସୁଚାରୁ ରୂପେ ପରିବହନ କରିବେ, ତାହେଲେ ଆମର ସାଧାରଣ ନାଗରିକରୁ ନେଇକରି ଦୁଇ ଚକିଆ ଯାନବାହନ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ ବୋଲିକରି ଆମେ ଆଶା ରଖୁଛୁ। ନହେଲେ ଆଗକୁ ଯଦି ଏତାର କିଛି ସୁଚାରୁ ସମାଧାନ ନ ହେବ, ଆଗକୁ ବହୁତ ବଡ଼ ଗଣଧାରଣାର ସ୍ଥିରୀକୃତ କରାଯାଇଛି।
ଯାଇକି ଲୋକ ଝୁମ୍ପୁରା ଯିବା ପାଇଁ ହେଲେ ନୂଆଗଡ଼ରୁ ଇଏ କରୁଛନ୍ତି। ଏ ରାସ୍ତା କାମ ବାହାରିଛି, ରାସ୍ତା ବନ୍ଦ ହେଇକି ପଡ଼ିଛି। ତ ଏସବୁ ଦୁର୍ନୀତି ଯେଉଁ କରୁଛନ୍ତି, ଏଇଟା ଠିକ୍ ହେଉନାହିଁ। ଆମେ ଭାବିଲୁ କାଳେ ମୋହନ ସରକାର ଆସିଲା ପରେ କାମ ସୁଧୁରିଯିବ, କିନ୍ତୁ ମୋହନ ସରକାର ସମୟରେ ଆଉ ଅବହେଳା କାମ ଚାଲିଛି। ତ ଏସବୁ ଜିନିଷଟାକୁ ଠିକ୍ ହେଉନାହିଁ। ତ ଏସବୁ ଜିନିଷ କ'ଣ ପାଇଁ ହେଉଛି ଏ ଏରିଆରେ? ତ ଏ ଲୋକ ମରିଲେ ସେ କ'ଣ ସରକାର ଦେଖୁଛି କି? ଏଠି କେତେ ଲୋକ ମରୁଛନ୍ତି, କ'ଣ କରିବେ?
ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବସନ୍ତପୁର ଅଞ୍ଚଳରେ। ଏଠାରେ ଥିବା ପୂର୍ବରୁ ପ୍ରୋ ମିନେରାଲ ଏବଂ ଏବେକାର ଆଦିତ୍ୟ ବିର୍ଲା କମ୍ପାନୀ କାରଖାନାରୁ ପ୍ରତିଦିନ ଅନେକ ଟ୍ରକରେ ପିଲେଟ୍ ଗୁଲି ମାଲ ଲୋଡ୍ ହୋଇ ନୟାଗଡ଼ ସାଇଡିଂ ଏବଂ ପର୍ଜନପୁର ସାଇଡିଂକୁ ଗଲାବେଳେ ଟ୍ରକରେ ପାଲ ବନ୍ଧା ନ ଯିବାରୁ ରାସ୍ତାରେ ପିଲେଟ୍ ଗୁଲି ସବୁ ଖସି ପଡ଼ୁଥିବାରୁ ରାସ୍ତାରେ ଯାଆସ କରିବା ବିପଦପୂର୍ଣ୍ଣ ହୋଇଯାଇଛି। ନିୟମ ଅନୁଯାୟୀ କାରଖାନା ଭିତରୁ ବାହାରିବା ବେଳେ ପାଲ ଠିକ୍ରେ ବନ୍ଧା ହୋଇଛି ନା ନାହିଁ କମ୍ପାନୀ କର୍ମଚାରୀ ତଦାରଖ କରିବା କଥା ଓ ରାସ୍ତାରେ ପଡ଼ୁଥିବା ମାଲକୁ ତୁରନ୍ତ ସଫା କରିବା କଥା। କିନ୍ତୁ ସେମାନଙ୍କ ଅବହେଳା ଯୋଗୁଁ ଏ ରାସ୍ତାରେ ଚାରିଚକିଆ ତ ଦୂରର କଥା, ବାଇକ୍ରେ ଯିବା ସମୟରେ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ସ୍ଥାନୀୟ କିଛି କୁଜିନେତା ଓ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ହାତ କରି ସ୍ଥାନୀୟ ଲୋକଙ୍କୁ ଡରାଇ ମନମାନି ଚଳାଇଛନ୍ତି ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷ। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମସ୍ତେ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଆଗରୁ ଏହି ରାସ୍ତାରେ ପଡ଼ିଥିବା ପିଲେଟ୍ ଗୁଲି ମାଲ ଯୋଗୁଁ ବହୁ ଜନଜୀବନ ନଷ୍ଟ ହୋଇଥିବା ଅନେକ ନଜର ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ରାସ୍ତାରେ ପଡ଼ିଥିବା ମାଲକୁ ଉଠାଇବା ପାଇଁ ନିର୍ଦ୍ଦେଶ ଦେବା ସହ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି, ଯାହାଫଳରେ କମ୍ପାନୀ ପୁନର୍ବାର ଭୁଲ କରିବ ନାହିଁ। ତେବେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ନେଇକିରି ଗଲେ ସେ ଆମର କୌଣସି ରାସ୍ତାରେ ବି ପଡ଼ିବ ନାହିଁ। ଆଉ ସେ ବୁରା ତ ଛାଡ଼ନ୍ତୁ ଆଜ୍ଞା, ସିଏ ସାମାନ୍ୟ ତିରପାଲ ଖଣ୍ଡେ ବି ଢଙ୍କେଇକିରି, ପାଲ ଖଣ୍ଡେ ବି ଢଙ୍କେଇକିରି ସିଏ ଏଇ ଟ୍ରାନ୍ସପୋର୍ଟିଂ କରୁନାହିଁ। ତା ଯାହାଫଳରେ କି ତାଙ୍କ ତ ଟ୍ରାନ୍ସପୋର୍ଟିଂ ଚାଲିଛି, କିନ୍ତୁ ସାଧାରଣ ଜନସାଧାରଣ ସାରା ବହୁତ ହି ହଇରାଣ ହେଉଛନ୍ତି, ଯେଉଁକି ବାଇକ୍ରେ ସ୍ଲିପ୍ କରିକିରି ବହୁତ ଜଣଙ୍କର ଖଣ୍ଡିଆ ଖାବରାର ସହିତ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ତ ଆମେ ଏତିକି ଅନୁରୋଧ କରିବୁ ଯେ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।